ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ପଲ୍ସରେ ଆଜି ଆମେ ତିନୋଟି ପ୍ରସଙ୍ଗକୁ ସ୍ଥାନ ଦେଇଛୁ ବା ତିନୋଟି ପ୍ରସଙ୍ଗ ସମ୍ପର୍କରେ ଆଲୋଚନା ଏବଂ ପର୍ଯ୍ୟାଲୋଚନା କରିବା। ଗୋଟିଏ ଦିନରେ ତିନି ତିନୋଟି ରାଜନୈତିକ ଘଟଣା ଆଜି ଓଡ଼ିଶା ରାଜ୍ୟ ରାଜନୀତିରେ ଦେଖିବାକୁ ମିଳିଥିଲା। ସେ ଏଭଳି ଭାବରେ ଥିଲା, କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ ଏବଂ ଦୁଇ ଦୁଇଟି ସଭାରେ ସମ୍ବୋଧନ କରିବା ଓଡ଼ିଶାବାସୀଙ୍କୁ, ଏବଂ ଦାଟୁକି ଦୁଇଟି ଯାକ ସ୍ଥାନ ଥିଲା କଳାହାଣ୍ଡି ଏବଂ ରାଉରକେଲା, ଅର୍ଥାତ୍ ପଶ୍ଚିମ ଓଡ଼ିଶାକୁ ଫୋକସ୍ରେ ରଖିଥିଲେ ରାହୁଲ। ଖାଲି ସେତିକି ନୁହେଁ, ବରିଷ୍ଠ ବିଜେପି ନେତା, ବିଜେପିର ପୂର୍ବତନ ସଭାପତି ଏବଂ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ତିନୋଟି ଜାଗାରେ ଦଳର ଏବଂ ସରକାରଙ୍କର କାର୍ଯ୍ୟକ୍ରମ ନେଇକି ଯୋଗ ଦେଇଥିଲେ। ତେଣୁ ବିଜେପି ମଧ୍ୟ ଉପକୂଳ ଓଡ଼ିଶାରେ ନିଜର କାର୍ଯ୍ୟକ୍ରମକୁ ବା ସରକାରଙ୍କର କାର୍ଯ୍ୟକ୍ରମକୁ ୟାକୁ ନେଇକି କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚା ଯାଇପାରେ ତାର ପ୍ରୟାସ ବି ରଖିଥିଲା। ଏବଂ କେନ୍ଦ୍ରମନ୍ତ୍ରୀ ଗଡ଼କରୀ ତିନୋଟି ଯାକ ଜାଗା, କାମାକ୍ଷାନଗର, ପାରାଦୀପ ଆଉ ଶେଷରେ ଭୁବନେଶ୍ୱର, ଏ ତିନୋଟି ଜାଗାରେ କେନ୍ଦ୍ର ସରକାରଙ୍କ ବାବଦରେ ଅଧିକରୁ ଅଧିକ ସୂଚନା ପହଞ୍ଚାଇବାର ପ୍ରୟାସ କରିଥିଲେ। ସେହିଭଳି ଶାସକ ବିଜୁ ଜନତା ଦଳ ମଧ୍ୟ ଏକ ମିଶ୍ରଣ ପର୍ବ ଦଳ ଆୟୋଜନ କରିଥିଲା ଏବଂ ଯେଉଁଥିରେ ଯେଉଁଦିନ ରାହୁଲ ଗାନ୍ଧୀ ଆସୁଛନ୍ତି ଓଡ଼ିଶା, ସେଇଦିନ କଂଗ୍ରେସ ଛାଡ଼ିଥିବା ଏବଂ ବିଧାୟକ ପଦ ଛାଡ଼ିଥିବା ଯୋଗେଶ ସିଂ ହାତ ଧରୁଛନ୍ତି ବିଜୁ ଜନତା ଦଳ। ତେଣୁ ତିନୋଟି ଘଟଣା ସମ୍ପର୍କରେ ଆମେ ଚର୍ଚ୍ଚା କରିବା ଆଜି ନ୍ୟୁଜ୍ ପଲ୍ସରେ। ପ୍ରଥମ ପ୍ରସଙ୍ଗ ଯାହା ଆମେ ଆଜି ରଖିଛୁ ନ୍ୟୁଜ୍ ପଲ୍ସର, ତାର ଶୀର୍ଷକ ଅଛୁ ସାହା ହେବେ ଗଡ଼କରୀ। ଅର୍ଥାତ୍ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କର ଓଡ଼ିଶା ଗସ୍ତ ଅନେକ କିଛି ସୂଚନା ଦେଉଛି, ଅନେକ କିଛି ଆଭାସ ଦେଉଛି ଦଳ ପାଇଁ, ସରକାର ପାଇଁ ଏବଂ ସାମଗ୍ରିକ ଭାବେ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଗଡ଼କରୀଙ୍କର ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଏ ଗସ୍ତର ପୁରା ଏପାଖ ସେପାଖ ଆମେ ଆଜି କରିବା, ଏ ଗସ୍ତର ଇମ୍ପାକ୍ଟ କ'ଣ ରହିଲା ତା ଆଲୋଚନା କରିବା, ଏ ଗସ୍ତ କିଭଳି ରହିଲା ଆଉ କେତେ ପ୍ରଭାବୀ ଆଉ କାହାକୁ କେମିତି ପ୍ରଭାବିତ କରିଛି ଏ ଗସ୍ତ। ପ୍ରଥମେ ନଜର ପକାଇବା କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କର ବିଭିନ୍ନ ସ୍ଥାନରେ ଦେଇଥିବା ବକ୍ତବ୍ୟ ଉପରେ।
यहाँ के खनिज संपत्ति पर आधारित उद्योग तभी स्थापन हो सकते हैं जब रोड ट्रांसपोर्ट, रिवर ट्रांसपोर्ट और सी ट्रांसपोर्ट अच्छा होगा। एविएशन के क्षेत्र में हमारे सरकार ने नरेंद्र मोदी जी के नेतृत्व में जो रिवॉल्यूशन किया है, उसमें एक बात सिद्ध हुई है कि अब हवाई चप्पल पहनने वाले भी हवाई यात्रा करने लगे हैं।
आज का यह दिन पारादीप पोर्ट के इतिहास का बहुत महत्वपूर्ण दिन है। By 25% from ₹81 per ton in 13-14, now it is ₹61 in the current year.
तो मैं विश्वास के साथ ये कह सकता हूं कि 60-62 साल में जो सत्ता मिलने के बाद भी कांग्रेस पार्टी जो नहीं कर सकी, वो हमारे सरकार ने 5 साल के अंदर करके दिखाया। केवल भाषणों के लिए मैं नहीं कहना चाहता। मोदी जी की जो मन की बात थी, उसमें शिक्षा क्षेत्र से लेकर इंफ्रास्ट्रक्चर से लेकर किसान, युवा, सबके लिए उन्होंने अपना चिंतन मन की बात के द्वारा एक विजन के रूप में रखा। तो 50 साल से मैंने यहाँ जो 5 साल में हुआ, अभी तो ये ट्रेलर है, असली फिल्म तो शुरू होना।
ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ବରିଷ୍ଠ ମନ୍ତ୍ରୀ ନୀତିନ ଗଡ଼କରୀଙ୍କର ଅଭିଭାଷଣ ଥିଲା ବେଶ ତାତ୍ପର୍ଯ୍ୟପୂର୍ଣ୍ଣ। କିଛିଦିନ ପୂର୍ବରୁ ବିଭିନ୍ନ ସ୍ଥାନରେ ନୀତିନ ଗଡ଼କରୀଙ୍କର ବୟାନ ତାଙ୍କୁ ଗଣମାଧ୍ୟମରେ ଅଧିକ ଚର୍ଚ୍ଚିତ କରିଛି ଏବଂ ଭାରତୀୟ ଜନତା ପାର୍ଟିର ଜାତୀୟ ରାଜନୀତିରେ ନୀତିନ ଗଡ଼କରୀ ଏଭଳି ଜଣେ ବ୍ୟକ୍ତିତ୍ୱ ଏବଂ ଜଣେ ରାଜନୀତିରେ ପକ୍କା ଖିଲାଡ଼ି ହିସାବରେ ଯାହାଙ୍କୁ ଗ୍ରହଣ କରାଯାଏ ଭାରତୀୟ ଜନତା ପାର୍ଟି ଭିତରେ ଏବଂ ବାହାରେ। ଅନେକ ବକ୍ତବ୍ୟ ସେ ରଖିଥାନ୍ତି ଏବଂ ଇଶାରା ଅନ୍ୟ କିଛି ଦିଗକୁ ଯାଇଥାଏ ବା ଅନ୍ୟ କିଛି ଦିଗ ନିର୍ଦ୍ଦେଶ କରିଥାଏ ବା ଦିଗ ନିର୍ଣ୍ଣୟ କରିବାକୁ ଯାଉଥାଏ। ଆଜି ଯଦି ଭାରତୀୟ ଜନତା ପାର୍ଟିର ଏହି ଦିଗ୍ଗଜ ନେତାଙ୍କର ବକ୍ତବ୍ୟକୁ ଦେଖିବେ, ତାର ସାରମର୍ମ ଏଇଭଳି ଭାବରେ ହେଇପାରେ।
ତିନୋଟି ଜାଗାରେ ସେ ସମ୍ବୋଧିତ କଲେ, କାମାକ୍ଷାନଗର, ପାରାଦୀପ ଏବଂ ଭୁବନେଶ୍ୱର। ଏ ତିନୋଟି ଜାଗାରେ ଯଦି ତାଙ୍କର ସମ୍ବୋଧନ ଶୈଳୀକୁ ଦେଖିବାକୁ ମିଳିବ, ବୋଧହୁଏ ବର୍ତ୍ତମାନର କେନ୍ଦ୍ର ସରକାରର ସବୁଠାରୁ ଦକ୍ଷ ଏବଂ ବାକ୍ପଟୁତାରେ ସମସ୍ତଙ୍କ ଠାରୁ ଆଗରେ ରହିବା ଭଳି ବକ୍ତବ୍ୟ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ବକ୍ତବ୍ୟ ରହିଥିଲା ଶାଳୀନତାର ସୀମା ଭିତରେ, ଅର୍ଥାତ୍ ଶାଳୀନତାର ସୀମା ଟପି ନଥିଲେ ଗଡ଼କରୀ। ନା ଥିଲା ତୀବ୍ର ସମାଲୋଚନା ବା ଭର୍ତ୍ସନା। ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର ଅମିତ ଶାହାଙ୍କ ପରି ସେଭଳି ଭାବରେ ତୀବ୍ର ଭର୍ତ୍ସନା ନଥିଲା, ତୀବ୍ର ସମାଲୋଚନା ନଥିଲା, ବିରୋଧୀ ପକ୍ଷକୁ ହେୟଜ୍ଞାନ ମଧ୍ୟ ନଥିଲା। ସରକାରୀ ପକ୍ଷର ଗୁଣଗାନ କରିବାକୁ ଯାଇ ବିରୋଧୀଙ୍କୁ ନ୍ୟୁନ କରି ଦେଖାଇବା, ବିରୋଧୀଙ୍କୁ ଦୁର୍ନୀତିଗ୍ରସ୍ତ ବା ଭ୍ରଷ୍ଟାଚାରୀ ନେତାର ମାନ୍ୟତା ଦେବା ଏବଂ ବିଶେଷ କରିକି ଓଡ଼ିଶାରେ ଯେତେବେଳେ କ୍ଷମତାସୀନ ରହିଛି ବିଜୁ ଜନତା ଦଳ, କ୍ରମାଗତ ଭାବେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବାକୁ ଚାହୁଁଛି, ଏଭଳି ଏକ ସ୍ଥିତିରେ ଅତ୍ୟନ୍ତ ଶାନ୍ତ ଧୀର ସ୍ୱଭାବ ପରିଲକ୍ଷିତ ହୋଇଥିଲା ଏହି ବରିଷ୍ଠ ନେତାଙ୍କର। ଏବଂ କୌଣସି ଗୋଟିଏ ଜାଗାରେ ସିଧାସଳଖ ଭାବରେ ବା ତୀଖା ସମାଲୋଚନା ସେ କରିନାହାନ୍ତି ଓଡ଼ିଶା ସରକାରଙ୍କୁ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାଙ୍କର ଅଭିଭାଷଣ ଶୈଳୀ, ତାଙ୍କର ବକ୍ତବ୍ୟର ଯେଉଁ ଶାଳୀନତା, ଇଏ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜନୀତିରେ ଆଉ ଏକ ନୂଆ ଦିଶା ନିର୍ଣ୍ଣୟ କରିବାକୁ ଯାଉଛି, ଯାହାର ସ୍ପଷ୍ଟ ସଂକେତ ଦେଇଛନ୍ତି ଏଠି ଗଡ଼କରୀ। ଏବଂ ଶେଷରେ ଭୁବନେଶ୍ୱରରେ ଗୋଟିଏ କଥା ସେ କହିଲେ ଯେ 5 ବର୍ଷରେ ଟ୍ରେଲର ଦେଖିଛନ୍ତି, ଆଗାମୀ 5 ବର୍ଷରେ ପୁରା ଫିଲ୍ମ ଦେଖିବେ ଦେଶବାସୀ। ଏଇ ବକ୍ତବ୍ୟଟି ମଧ୍ୟ ଅନେକ କିଛି ବାର୍ତ୍ତା ବହନ କରୁଛି। ବୋଧହୁଏ ଭାରତୀୟ ଜନତା ପାର୍ଟି ରାଜନୀତିରେ ଗଡ଼କରୀ ଯୁଗର ସମ୍ଭାବନା ସାମ୍ନାକୁ ଆସୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଭାରତୀୟ ଜନତା ପାର୍ଟିର ଅନ୍ୟ ମନ୍ତ୍ରୀମାନଙ୍କ ଠାରୁ, କେନ୍ଦ୍ର ସରକାରରେ ଯେଉଁମାନେ ରହିଛନ୍ତି ଅନ୍ୟ ନେତାମାନଙ୍କ ଠାରୁ, ସର୍ବୋପରି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଠାରୁ ନିଜକୁ ଭିନ୍ନ କରିକି ଦେଖାଇଛନ୍ତି ନୀତିନ ଗଡ଼କରୀ। ଯେତେ ପ୍ରଶଂସା କରାଯିବ ନୀତିନ ଗଡ଼କରୀଙ୍କର ଏହି ଗସ୍ତ ସମୟରେ ଯେଉଁ ଅଭିଭାଷଣ ରହିଲା, ଯେଉଁ ବକ୍ତବ୍ୟ ରହିଲା, ଯଥେଷ୍ଟ କମ୍ ହେବ। କାରଣ ଭାରତୀୟ ଜନତା ପାର୍ଟିର ଆଜି ଦିନରେ ସବୁଠୁ ପ୍ରଭାବଶାଳୀ ନେତା ହିସାବରେ ଯଦି କିଏ ଆସନ୍ତି ପ୍ରଧାନମନ୍ତ୍ରୀଙ୍କ ପରେ, ନରେନ୍ଦ୍ର ମୋଦିଙ୍କ ପରେ, ସିଏ ହେଉଛନ୍ତି ନୀତିନ ଗଡ଼କରୀ। ଏବଂ ନୀତିନ ଗଡ଼କରୀ ଯେଉଁଭଳି ଭାବରେ ନିଜର ଅଭିଭାଷଣ ରଖିଲେ, ସରକାରଙ୍କ କାର୍ଯ୍ୟକୁ ପ୍ରଶଂସା କଲେ, ସରକାରଙ୍କର ଉଦ୍ଦେଶ୍ୟ ଓଡ଼ିଶା ପ୍ରତି କିଭଳି ଭାବରେ ରହିଛି ସେ ବାବଦରେ ମଧ୍ୟ ଲୋକଙ୍କ ଆଗରେ, କର୍ମୀଙ୍କ ଆଗରେ ଏବଂ ସାଧାରଣ ଜନତାକୁ ସନ୍ଦେଶ ଗଲା ଭଳି ନିଜର ବୟାନକୁ ରଖିଲେ ଏବଂ ସୀମା, ରାଜନୀତିରେ ସୀମା ଲଙ୍ଘିଲେ ନାହିଁ, ଶାଳୀନତାକୁ ଟପିବାକୁ ଚେଷ୍ଟା କଲେ ନାହିଁ ଏବଂ ଶାଳୀନତା ଏବଂ ସୀମା ସହ କିଭଳି ଭାବରେ ସରକାରର କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ ବା ସରକାରଙ୍କ ପାଖରେ କ୍ଷମତା ଥିଲେ ମଧ୍ୟ ନିଜକୁ ଅହଙ୍କାରୀ, ଔଦ୍ଧତ୍ୟ ବା କ୍ଷମତାଶାଳୀ ବୋଲି ଏ ପ୍ରକାର ସନ୍ଦେଶ ବାହାରକୁ ନଯିବ, ତାର ଯଥାସମ୍ଭବ ପ୍ରୟୋଗ ଦେଖିବାକୁ ମିଳିଲା କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କର ବୟାନରେ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବିଜେପି ତରଫରୁ ବିଷ୍ଣୁ ଦାସ। ବିଷ୍ଣୁ ଦାସ, ଏଇ କଥା କୁହାଯାଇପାରେ କି ଆଗାମୀ ସମୟରେ ଭାରତୀୟ ଜନତା ପାର୍ଟିର ସର୍ବମାନ୍ୟ ନେତା ହେବା ପାଇଁ ସମସ୍ତ ଯୋଗ୍ୟତା ରହିଛି ଏହି କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଏବଂ ଯେଉଁଭଳି ଭାବରେ ସେ ଆଜି ତାଙ୍କର ଅଭିଭାଷଣ ରଖିଲେ କେନ୍ଦ୍ର ସରକାରଙ୍କର କାର୍ଯ୍ୟକ୍ରମକୁ ନେଇକି, କେନ୍ଦ୍ର ସରକାରଙ୍କର କାର୍ଯ୍ୟକୁ ନେଇକି ଅତ୍ୟନ୍ତ ଉଚ୍ଚକୋଟୀର ତାଙ୍କର ଅଭିଭାଷଣ ରହିଲା। ନା ଥିଲା ଏଠି କାହା ପ୍ରତି ତାଚ୍ଛଲ୍ୟ, ନା ଥିଲା କାହା ପ୍ରତି ସମାଲୋଚନା, ନା ଥିଲା କାହା ପ୍ରତି ଆକ୍ଷେପ ଏବଂ ସବୁକିଛି ପରେ ଏଭଳି ଏକ ପରିଚୟ ତିଆରି କଲେ କି ଗଡ଼କରୀ?
ଦୁର୍ଗା ବାବୁ, ମତେ ପଚାରୁଛନ୍ତି ତ ନା?
ଆପଣଙ୍କୁ ପଚାରୁଛି।
ଆଚ୍ଛା, ନିଶ୍ଚିତ ଭାବରେ ମାନେ ଆମର କେନ୍ଦ୍ରମନ୍ତ୍ରୀ ମହୋଦୟ ସେ ତ ମାନେ ସମୟ କାହିଁ ଆଉ କାହାକୁ ତାଚ୍ଛଲ୍ୟ କରିବେ ବା ପରିହାସ କରିବେ। ନୀତିନ ଗଡ଼କରୀ ବିକାଶ ପୁରୁଷ। ନୀତିନ ଗଡ଼କରୀ ଯେତିକି ଓଡ଼ିଶା ରାଜ୍ୟ ପାଇଁ କରିଛନ୍ତି ଜିନିଷ ଯଦି କହିଥାନ୍ତେ ହୁଏତ ଗୋଟେ ଦିନ ସମୟ ଲାଗିଥାନ୍ତା। ସେ ନିଜେ କହିଲେ କଥା ଯେ ମୁଁ ସମୟ ବହୁତ କମ ଅଛି ଆଉ ମୁଁ ବହୁତ ଚୁମ୍ବକରେ ସାରୁଛି। ଆଜି ଆପଣ ଯୋଉ କହିଲେ ତା ଭିତରେ ବୋଧହୁଏ ଆପଣ ଭୁଲି ଯାଉଛନ୍ତି, ତା ଭିତରେ ସେ ଗୋଟେ କଥା ଉଲ୍ଲେଖ କଲେ ଇଷ୍ଟ କୋଷ୍ଟ ହାଇୱେର କଥା। ଇଷ୍ଟ କୋଷ୍ଟ ହାଇୱେ ପାଇଁ ପଇସା ସବୁ ଡିପିଆର ସବୁ ସତ୍ତ୍ୱେ ବି ସେ ଗୋଟେ ଅପେକ୍ଷା ରଖିଲେ ଯେ ରାଜ୍ୟ ସରକାର ତୁରନ୍ତ ସେଥିପାଇଁ ଯୋଉ ଫରେଷ୍ଟ କ୍ଲିୟରାନ୍ସକୁ ଆରମ୍ଭ କରି
ପ୍ରତ୍ୟେକ କଥାରେ ସେ ଲୋଡ଼ିଛନ୍ତି ସହଯୋଗ ଗୋଟେ ରାଜ୍ୟ ସରକାରର, କାରଣ କେନ୍ଦ୍ର ସରକାର ଚାହିଁଲେ ସବୁ କାମ ସମ୍ଭବପର ହବନି। ଅତ୍ୟନ୍ତ ଶାଳୀନତାର ସହ ସେ ତାଙ୍କ ବକ୍ତବ୍ୟକୁ ରଖିଛନ୍ତି, ମୁଁ ସେ କଥା ବାରମ୍ବାର କହୁଛି।
ହଁ, ସେଇ କଥା ସେ କହିଛନ୍ତି। ତେଣୁ ଆଜି ଦେଖନ୍ତୁ, ବାସ୍ତବରେ ନୀତିନ ଗଡ଼କରୀଙ୍କର ଓଡ଼ିଶା ପାଇଁ ସବୁଠୁ ଅଧିକା ଅବଦାନ ଅଛି। କେବଳ ଓଡ଼ିଶା କହିଲେ ଭୁଲ ହବ, ଆଜି ସମ୍ପୂର୍ଣ୍ଣ ସାରା ଭାରତ ବର୍ଷରେ ମାନ୍ୟବର ନୀତିନ ଗଡ଼କରୀଙ୍କର ଡିପାର୍ଟମେଣ୍ଟର କାର୍ଯ୍ୟଟା ଆଜି ସାଧାରଣ ଲୋକକୁ ବି ଦେଖାଯାଉଛି। ଆପଣ ଓଡ଼ିଶାର ରାଷ୍ଟ୍ରୀୟ ରାଜପଥର କଥା କୁହନ୍ତୁ ବା ପାରାଦୀପ ବନ୍ଦରର ବିକାଶ କଥା କୁହନ୍ତୁ ବା ଇଷ୍ଟକୋଷ୍ଟ ହାଇୱେର କଥା କୁହନ୍ତୁ, ସବୁ କାମରେ ସେ ତାଙ୍କର ଦକ୍ଷତାର ଏକ ଛବି ଛାଡି ଯାଇଛନ୍ତି।
ନାଇଁ, ଏଇ କଥା ସ୍ୱୀକାର କରାଯାଇପାରେ ଯେ ଆଗାମୀ ସମୟରେ ଭାରତୀୟ ଜନତା ପାର୍ଟିର ଜଣେ ଅଦ୍ୱିତୀୟ ନେତା ହିସାବରେ ନୀତିନ ଗଡ଼କରୀ ସାମ୍ନାକୁ ଆସିବେ, ଏ ପ୍ରକାର ଆଭାସ ମିଳୁଛି କି?
ଆଜ୍ଞା ଦେଖନ୍ତୁ, ସିଏ ଆମର ସର୍ବଭାରତୀୟ ସଭାପତି ଥିଲେ। ସିଏ ନିଶ୍ଚିତ ଭାବରେ ଅଦ୍ୱିତୀୟ ଆଉ ନିର୍ବିବାଦୀୟ ନେତା। ବିକାଶ ଯାହାଙ୍କର ମୂଳ ମନ୍ତ୍ର, ସେଭଳି ଏକ ନେତୃତ୍ୱ ତାଙ୍କ ପାଖରେ ଆଗରୁ ଦେଖାଯାଇଛି ଆଉ ଏବେ ମଧ୍ୟ ଦେଖାଯାଉଛି।
ଧ୍ୟେୟ। ଶ୍ରୀଯୁକ୍ତ ଦାସ, ମୁଁ ରୋକିବି ଆପଣଙ୍କୁ ଏଠି, ଆଉ କିଛି କଥା ସାମ୍ନାକୁ ଆଣିବା ଏବଂ ସେ ବାବଦରେ ମଧ୍ୟ ଆଲୋଚନା କରିବା। ନହେଲେ ଅନ୍ତତଃ ପକ୍ଷେ କେନ୍ଦ୍ରମନ୍ତ୍ରୀଙ୍କର ଏ ଗସ୍ତ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ବିବରଣୀ ଆମେ ସାମ୍ନାକୁ ଆଣିପାରିବା ନାହିଁ। ଗଡ଼କରୀଙ୍କର ମହନୀୟତା ସେ ପ୍ରତିପାଦିତ କଲେ ନିଜର ଅଭିଭାଷଣ ମାଧ୍ୟମରେ। ରାଜ୍ୟ ସରକାରଙ୍କୁ ତାଚ୍ଛଲ୍ୟ ବା ସମାଲୋଚନା ନ କରିକି ସହଯୋଗର ଆଶା ରଖିଲେ, ସହଯୋଗର ହାତ ବଢ଼େଇଲେ ରାଜ୍ୟ ସରକାରଙ୍କ ପ୍ରତି। କାରଣ କେନ୍ଦ୍ର ସରକାର ଗୋଟେ ସଂଘୀୟ ଢାଞ୍ଚାରେ ଯେତେବେଳେ ପ୍ରସ୍ତୁତ ଅଛି ଭାରତର ଗଣତନ୍ତ୍ର, କେନ୍ଦ୍ର ସରକାର ସବୁ ଚାହିଁଲେ କରିପାରିବ ନାହିଁ ଏବଂ ସମସ୍ତ ରାଜ୍ୟ ସରକାରଙ୍କୁ ଯଦି ସମାଲୋଚନା କରାଯାଏ, ତାଚ୍ଛଲ୍ୟ କରାଯାଏ, ଭର୍ତ୍ସନା କରାଯାଏ, ତାହେଲେ ପ୍ରକୃତରେ ଲୋକଙ୍କର ଅଗ୍ରଗତି ହୋଇପାରିବ ନାହିଁ, କେନ୍ଦ୍ର ସରକାରଙ୍କର ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହୋଇପାରିବ ନାହିଁ। ୟାକୁ ସେ ନିଜ ଅଭିଭାଷଣରେ ଦର୍ଶାଇଲେ। ଏବଂ ଦ୍ୱିତୀୟ ଦିଗଟି ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ତାଙ୍କ ସହିତ ମଞ୍ଚରେ ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଆଜି ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କର ଅଭିଭାଷଣକୁ ଶୁଣାଯାଏ, ଭଲ ଭାବେ ତର୍ଜମା କରାଯାଏ, ତାହେଲେ ନିଶ୍ଚିତ ଭାବରେ ଯେ କେହି କହିବ, ରାଜନୀତିରେ ରୁଚି ରଖୁଥିବା ଲୋକ କହିବ ଯେ ବୋଧହୁଏ କେନ୍ଦ୍ରମନ୍ତ୍ରୀ କିଛି ଆଭାସ ପାଇଲେଣି କି। କେନ୍ଦ୍ରମନ୍ତ୍ରୀଙ୍କର ଗୋଟେ ସ୍ମାର୍ଟ ମୁଭ୍ ବୋଲି କୁହାଯିବ ଆଜି ତାଙ୍କ ବକ୍ତବ୍ୟ। ଇଏ ବି ଗଡ଼କରୀଙ୍କର ଓଡ଼ିଶା ଗସ୍ତର ଗୋଟେ ବଡ଼ ପ୍ରଭାବ ହିସାବରେ ଆଗକୁ ହୁଏତ ପରିଗଣିତ ହୋଇପାରେ। ପ୍ରଥମେ ନଜର ପକାଇବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କିଛି ବକ୍ତବ୍ୟ ଉପରେ।
ନୀତିନ ଗଡ଼କରୀଜୀଙ୍କୁ କୃତଜ୍ଞତା ଜଣାଇବି। 2350 କୋଟି ଟଙ୍କା, 2350 କୋଟି ଟଙ୍କା ବ୍ୟୟ ବରାଦରେ ଇଏ ରାସ୍ତା ବ୍ରାହ୍ମଣୀ ନଦୀ ଉପରେ ଦୁଇଟି ପୋଲ ସହ, ଗୋଟିଏ ଯାଜପୁର ଜିଲ୍ଲାରେ ଆଉ ଗୋଟିଏ ଅନୁଗୁଳ ଢେଙ୍କାନାଳ ଜିଲ୍ଲା ସୀମାରେ ଦୁଇଟି ପୋଲ ସହ ଏକ ମହତ୍ୱାକାଂକ୍ଷୀ ରାସ୍ତା ନିର୍ମାଣ ହେବ, ଯାହାର ସବୁଠୁ ଅଧିକା ଲାଭ କାମାକ୍ଷାନଗର ସବଡିଭିଜନକୁ ମିଳିବ ଏ ରାସ୍ତା। ମୁଁ ଏଇଠି ମାନ୍ୟବର ଗଡ଼କରୀଜୀଙ୍କର ଉପସ୍ଥିତିରେ କୃତଜ୍ଞତା ତାଙ୍କୁ ଜଣେଇବି। ତାଙ୍କରି ହାତରେ ବ୍ରାହ୍ମଣୀ ନଦୀକୁ ଜାତୀୟ ଜଳପଥ ଆକାରରେ ବି ଘୋଷଣା କରାଯାଇଛି। ପାରାଦୀପ ପଟୁ ତାର କାମ ଆରମ୍ଭ ହୋଇଛି। ଗଡ଼କରୀଜୀ ଆଉ ନରେନ୍ଦ୍ର ମୋଦିଙ୍କ ଯୋଜନା କାରଣରୁ ଆଜି ଭାରତମାଳା ପ୍ରକଳ୍ପରେ ଦୀଘାଠୁ ଆରମ୍ଭ କରିକି ଦକ୍ଷିଣର ଗୋପାଳପୁର ପର୍ଯ୍ୟନ୍ତ, ଆନ୍ଧ୍ର ସୀମା ପର୍ଯ୍ୟନ୍ତ 415 କିଲୋମିଟରର ଉପକୂଳ ରାଜପଥ ସବୁଠୁ ସ୍ୱାଧୀନତା ପରେ ବଡ଼ ଉପହାର ହେବ ଦିଲ୍ଲୀ ସରକାର ଓଡ଼ିଶା ପାଇଁ। ତାର ଶ୍ରେୟ, ତା ପାଇଁ କୃତଜ୍ଞତା ମୁଁ ମାନ୍ୟବର ନରେନ୍ଦ୍ର ମୋଦି ଆଉ ମାନ୍ୟବର ଗଡ଼କରୀଙ୍କୁ ଦେବା ପାଇଁ ଚାହୁଁଛି। ମୁଁ ଅପେକ୍ଷା ରଖିବି ଏ ଓଡ଼ିଶା କୃତଜ୍ଞ ହେଇକି ନରେନ୍ଦ୍ର ମୋଦି ଆଉ ଗଡ଼କରୀଙ୍କୁ କରତାଳି ଦେଇ ତା ପାଇଁ ସମ୍ବର୍ଦ୍ଧନା ଜଣେଇବ, ଶୁଭେଚ୍ଛା ଜଣେଇବ।
ଯଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇ ଦୁଇଟି ଜାଗାର ବକ୍ତବ୍ୟକୁ ଅନୁଶୀଳନ କରାଯାଏ ବା ଏ ବାବଦରେ ଅଧିକ ତର୍ଜମା କରାଯାଏ ବା ବିଶ୍ଳେଷଣ କରାଯାଏ, ତାହେଲେ ଇଏ ଗୋଟେ ବଡ଼ ସମ୍ଭାବନା ତିଆରି କରୁଛି ଯେ ପ୍ରକୃତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତିକି ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନାଁ ନେଇଛନ୍ତି, ସେତିକି ଥର କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କର ନାଁ ମଧ୍ୟ ନେବାକୁ ଭୁଲି ନାହାନ୍ତି। ପ୍ରତିଟି କ୍ଷେତ୍ରରେ ମୋଦିଙ୍କୁ ଯେତିକି ଧନ୍ୟବାଦ ଦେଇଛନ୍ତି, ଗଡ଼କରୀଙ୍କୁ ତାଠୁ ଅଧିକ ଧନ୍ୟବାଦ ଦେଇଛନ୍ତି। ଏ ବାସ୍ନା ବୋଧେ ସେ ବାରି ପାରିଲେଣି, ଆଗାମୀ ସମୟରେ ଭାରତୀୟ ଜନତା ପାର୍ଟିର ମୁଖ୍ୟ ଭାବରେ ବା ସର୍ବମୟକର୍ତ୍ତା ହିସାବରେ ନୀତିନ ଗଡ଼କରୀ ପୁଣି ଥରେ ଉପସ୍ଥାପିତ ହେବାକୁ ଯାଉଛନ୍ତି କି? କାରଣ ଏ କଥା ଗଣମାଧ୍ୟମ କହୁନି, ଏହା ଏ ପ୍ରକାର ଗୋଟେ ଆଭାସ ବା ଏ ପ୍ରକାର ଗୋଟେ ସଂକେତ ଆସୁଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବୟାନରୁ। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଯେତିକି ପ୍ରଶଂସା କରନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଯେତିକି ପ୍ରଶଂସା କରନ୍ତି, ଆଜି ଦେଖିବାକୁ ମିଳିଥିଲା ଗୋଟେ ବଡ଼ ବ୍ୟତିକ୍ରମ। ଯେଉଁ ଜାଗାରେ ସେ ଯାଉଥିଲେ, ଗଡ଼କରୀଙ୍କ ପାଖରେ ବସିଥିଲେ, ଗଡ଼କରୀଙ୍କୁ ଅଧିକ ଭାବରେ ସମ୍ବୋଧିତ କରିବା ଏବଂ ଅଧିକ କୃତଜ୍ଞତା, ଅର୍ଥାତ୍ ସୀମା ବାହାରକୁ ଯାଇକି ଯେତେ କୃତଜ୍ଞତା ଜ୍ଞାପନ କରାଯାଏ ଦେବା ପାଇଁ ପ୍ରୟାସ କରିଥିଲେ ଏ କେନ୍ଦ୍ରମନ୍ତ୍ରୀ। ହୁଏତ ହେଇପାରେ ତାଙ୍କ ସମାଲୋଚକ ଯେଉଁମାନେ ରହିଛନ୍ତି ସେମାନେ କହିପାରନ୍ତି ଇଏ କେନ୍ଦ୍ରମନ୍ତ୍ରୀଙ୍କର ଗୋଟେ ସ୍ମାର୍ଟ ମୁଭ୍, କିନ୍ତୁ ସଂକେତ ଅନ୍ୟ କିଛି ଦେବା ଭଳି ଲାଗୁଛି ଯେ ବୋଧହୁଏ ନୀତିନ ଗଡ଼କରୀଙ୍କୁ ସନ୍ତୁଷ୍ଟ କରିବା ବା ତାଙ୍କ ପନାହରେ ଆଗକୁ ନିଜ ରାଜନୈତିକ କ୍ୟାରିୟରକୁ ବଢ଼େଇବା ପାଇଁ ଇଏ ପ୍ରୟାସ ନଥିଲା ତ? ବିଷ୍ଣୁ ଦାସ, ପ୍ରକୃତରେ ଆଜି ଯେତେ ଥର ଆମେ ଦେଖିଲୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନରେନ୍ଦ୍ର ମୋଦିଙ୍କୁ ମାନେ କହିବାକୁ ଚାହୁଁଥିଲେ ଯେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଥିଲେ, ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ପ୍ରଶଂସା କରିବାକୁ ଚାହୁଁଥିଲେ, ସେତିକି ଥର କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କୁ ମଧ୍ୟ ସେ ପ୍ରଶଂସା କରୁଥିଲେ। ତେଣୁ ରାଜନୈତିକ ଦୃଷ୍ଟିକୋଣରୁ ବିଚାର କରାଯାଇପାରେ କି ଯେ ସତରେ ବିଜେପିରେ ଆଗାମୀ ସମୟରେ ଗଡ଼କରୀ ଯୁଗର ଆରମ୍ଭ ହେବାକୁ ଯାଉଛି? ଏକଥା ଅନ୍ତତଃ ପକ୍ଷେ କେହି ନ ବୁଝିଲେ, ନ ଜାଣିଲେ ବି କେନ୍ଦ୍ରମନ୍ତ୍ରୀ ଜାଣିଗଲେଣି କି?
ନାଇଁ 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 ଦୁର୍ଗା, ଏଇଟା ଆପଣଙ୍କର ବିଶ୍ଳେଷଣ। ଆପଣ କଣ ବିଶ୍ଳେଷଣ କରିବେ ତାର ଅଧିକାର ଆପଣଙ୍କ ପାଖରେ ଅଛି। କିନ୍ତୁ ଦେଖନ୍ତୁ, ଗୋଟେ ବ୍ୟବସ୍ଥାରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କ୍ୟାବିନେଟରେ କ୍ୟାବିନେଟ ମନ୍ତ୍ରୀ, ତେଣୁ ଏଠି କାହାକୁ ଅଧିକ ପ୍ରଶଂସା କଲେ, କାହାକୁ କାହାର ନାଁ ଅଧିକ ନେଲେ, ଇଏ ସବୁ ମତେ କାହିଁ ଟିକେ ଶୋଭା ପାଉନାହିଁ କହିବା।
ନାଇଁ, ଯେତେ ଥର ପ୍ରଧାନମନ୍ତ୍ରୀଙ୍କ ନାଁ ନେଇଛନ୍ତି ସେତେ ଥର ଗଡ଼କରୀଙ୍କର ନାଁ ନେଇଛନ୍ତି, ଯେତେ ଥର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ସେତେ ଥର ଗଡ଼କରୀଜୀଙ୍କୁ ଧନ୍ୟବାଦ ଦେଇଛନ୍ତି, ବ୍ୟତିକ୍ରମ କରିବାକୁ ଚେଷ୍ଟା କରିନାହାନ୍ତି ସେ।
ନାଇଁ ନାଇଁ ଦୁର୍ଗା, ଏଥିରେ ଭୁଲ କୋଉଠି ଅଛି? ଜଣେ ଲୋକ ଏତେ ଜିନିଷ ଓଡିଶା ପାଇଁ କରିଛି, ତାର ନାଁ ନବା ଆଉ ପୂର୍ବୋଦୟ, ପୂର୍ବ ଭାରତର ବିକାଶ ହେଲେ ଭାରତ ବର୍ଷର ବିକାଶ ହବ, ଏଇଭଳିଆ ନାରା ଦଉଥିବା ପ୍ରଧାନମନ୍ତ୍ରୀଙ୍କର ନାଁ ନବା, ଆଉ ସେଟା ପୁଣି ପାରାଦୀପରେ ଆଉ କାମାକ୍ଷାନଗରରେ, ତେଣୁ ଏଥିରେ ଅସୁବିଧା ମତେ ଲାଗୁନି ଏଥିରେ ଅସୁବିଧା।
ନାଇଁ, ଅସୁବିଧା କିଛି ନାହିଁ, ଏଥିରେ କାହାର ବି କୌଣସି ଅସୁବିଧା ନାହିଁ। ଖାଲି ଗୋଟେ ସ୍ମାର୍ଟ ମୁଭ୍ ବୋଲି ବିଚାର କରାଯାଉଛି। ରାଜନୈତିକ ପର୍ଯ୍ୟବେକ୍ଷକ ମହଲ ବିଚାର କରୁଛନ୍ତି ଯେ ବୋଧହୁଏ ଆଗାମୀ ସମୟରେ ଭାରତୀୟ ଜନତା ପାର୍ଟିର ବଡ଼ ଚେହେରା ହିସାବରେ ବା ସର୍ବୋଚ୍ଚ ଚେହେରା ହିସାବରେ ପୂର୍ବତନ ସଭାପତି ଏବଂ ବରିଷ୍ଠ କେନ୍ଦ୍ରମନ୍ତ୍ରୀ ଉପସ୍ଥାପିତ ହେବାକୁ ଯାଉଛନ୍ତି କି?
ନାଇଁ ନାଇଁ ନାଇଁ, ଦେଖନ୍ତୁ, ମୁଁ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଗୋଟେ ଏଠି ଧର୍ମେନ୍ଦ୍ର, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଭୟଙ୍କର ନାଁ ନେଇ ନିଜର ମାନେ ଓଡିଶା, ସିଏ ତ ଓଡିଶାର ପ୍ରତିନିଧି ହିସାବରେ ଓଡିଶା ବାସୀଙ୍କ ତରଫରୁ ଉଭୟଙ୍କ ପାଖରେ ଆଭାର ପ୍ରକଟ କରିଛନ୍ତି ବା କୃତଜ୍ଞତା ଦେଇଛନ୍ତି। ତେଣୁ ଉଭୟଙ୍କର ନାଁ ନେବାର କିଛି ଅସୁବିଧା ନାହିଁ ବା ସେଥିରେ କିଛି ସ୍ମାର୍ଟ ମୁଭର କଥା ନୁହଁ। ଇଏ ସବୁ ରାଜନୈତିକ ବା ଆପଣମାନଙ୍କର ବିଶ୍ଳେଷଣ ହୋଇପାରେ, ସେମିତି କିଛି ନୁହେଁ। ହଁ, ଆପଣ ଏଇ କଥା କୁହାଯାଇପାରେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଅଭ୍ୟୁଦୟରେ ମାନ୍ୟବର ଯେତେବେଳେ ରାଷ୍ଟ୍ରୀୟ ସଭାପତି ଆମର ନୀତିନଜୀ ଥିଲେ, ନୀତିନଜୀ ଅତ୍ୟନ୍ତ ବିଶ୍ୱାସର ସହିତ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନେକ ଗୁରୁ ଦାୟିତ୍ୱ, ଦଳୀୟ ଗୁରୁ ଦାୟିତ୍ୱ ଦେଇଥିଲେ ସେତେବେଳେ। ସେଥିପାଇଁ ନିଶ୍ଚିତ ଭାବରେ ସେମାନଙ୍କ ଭିତରେ ମିତ୍ରତା ଆଜିର ନୁହଁ, ଅନେକ ଦୀର୍ଘ ବର୍ଷର ମିତ୍ରତା। ଆଉ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କ୍ୟାବିନେଟର ଉଭୟ କ୍ୟାବିନେଟ ମିନିଷ୍ଟର ହିସାବରେ ନିଜ ନିଜର ଦକ୍ଷତା ପ୍ରତିପାଦନ କରି ଆଜି ଦୁଇ ଦକ୍ଷତାର ମିଳନ ବିଭିନ୍ନ ତିନୋଟି ଜାଗାରେ ହେଇଛି। ତେଣୁ ଏସବୁ ଏକ ସଂଯୋଗ।
ଧନ୍ୟବାଦ ଶ୍ରୀଯୁକ୍ତ ବିଷ୍ଣୁ ଦାସ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଯେତେବେଳେ ଆମେ ରଖିଥିଲେ, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଇଥିପାଇଁ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କର ଓଡ଼ିଶା ଗସ୍ତ, ଓଡ଼ିଶାରେ ତାଙ୍କର ବିଭିନ୍ନ ଜାଗାରେ ଅଭିଭାଷଣ ବା ସମ୍ବୋଧନ, ଏବଂ ବଡ଼ କଥା ହେଉଛି ଅନେକ କିଛି ନ କହି ନ କହି ନୀତିନ ଗଡ଼କରୀ ଯେଉଁ ପ୍ରକାର ସୂଚନା ବା ଯେଉଁ ପ୍ରକାର ସମ୍ଭାବନା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କଲେ, ସେ କେତେବେଳେ ଫିଲ୍ମର ଟ୍ରେଲର କଥା କହିଛନ୍ତି, ପୁଣି କେତେବେଳେ ପୁରା ଫିଲ୍ମ ଦେଖିବାକୁ ବାକି ଅଛି ବୋଲି ସୂଚନା ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବା ବଡ଼ ନିର୍ଯାସ ଆଜିର ହେଇପାରେ ଯେ ଯେଉଁଭଳି ଭାବରେ ଗଡ଼କରୀ ନିଜର ଅଭିଭାଷଣ ରଖିଛନ୍ତି, ସେଥିପାଇଁ ସେ ଧନ୍ୟବାଦର ପାତ୍ର। ବିରୋଧୀଙ୍କୁ ସମାଲୋଚନା ବା ନ୍ୟୁନ କରି ଦେଖିନାହାନ୍ତି ଏ ବରିଷ୍ଠ ବିଜେପିର ନେତା। ଏ ସମ୍ଭାବନା ଉଜ୍ଜୀବିତ କରୁଛି ଆଗାମୀ ସମୟରେ ହେଇପାରନ୍ତି ସେ ବିଜେପିର ବଡ଼ ଚେହେରା ବା ସର୍ବମୟ କର୍ତ୍ତା, ଏହାକୁ ଅସ୍ୱୀକାର କରାଯାଇପାରିବ ନାହିଁ। କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ବୟାନବାଜି, ଯେଉଁ ପ୍ରକାର ଭାବରେ ସମ୍ବୋଧନ ସେ କଲେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଯେତିକି ଥର ଧନ୍ୟବାଦ ଦେଉଛନ୍ତି ବା କୃତଜ୍ଞତା ଦେଉଛନ୍ତି, ଗୋଟିଏ ଥର ବୋଧହୁଏ କମ୍ କରୁନାହାନ୍ତି ଯଦି ଗଣାଯାଏ ସବୁ ଅଭିଭାଷଣରେ ମାନ୍ୟବର ନୀତିନ ଗଡ଼କରୀଜୀଙ୍କୁ। ତେଣୁ ବୋଧହୁଏ ଏ ଆଭାସ ସେ ପାଇଛନ୍ତି, ଆଗାମୀ ସମୟରେ ନୀତିନ ଗଡ଼କରୀ ହିଁ ତାଙ୍କ ପାଇଁ ଭରସା ହେଇପାରନ୍ତି ବା ସାହା ହେଇପାରନ୍ତି ବା ବିଜେପି ପାଇଁ ସାହା ହେଇପାରନ୍ତି, ଯିଏ ଯାହା ବୁଝୁ। ଯେଉଁଥିପାଇଁ ଆମେ ଶୀର୍ଷକଟି ରଖିଥିଲୁ ଯେ ସାହା ହେବେ ଗଡ଼କରୀ। ଏଇଠି ଶେଷ କରିବା।
ପ୍ରଥମ ପ୍ରସଙ୍ଗକୁ।